Hello friends, welcome to my channel Cook with Madhu. ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ଇପି ନୁଡ଼ଲ୍ସ ସେୟାର କରିବା ପାଇଁ ଯାଉଛି, ଯେଉଁଟା ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଇପି ସହିତ ଭେଜ୍ ଆଡ଼୍ କରିଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଯାଏ। ଦେଖନ୍ତୁ, ନୁଡ଼ଲ୍ସ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋତେ କମେଣ୍ଟ ସେକ୍ସନରେ ଯେମିତି ବି ହଉ ଜଣାଇବେ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭେଜ୍ ଇପି ନୁଡ଼ଲ୍ସ ବନାଇବା ପାଇଁ ମୁଁ ଏଠି ଗୋଟେ ଟମାଟୋ, ଗାଜର, କ୍ୟାପ୍ସିକମ୍, କିଛି ଫୁଲକୋବି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ, ୟାକୁ ସବୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଇପି ନେଇଛି ଆଉ ତାର ମସଲା ନେଇଛି। ଫ୍ରାଏ କରିବା ପାଇଁ 2-3 ଚାମଚ ତେଲ, ହାଫ୍ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଲୁଣ ନେଇଛି। ପ୍ରଥମେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେବା। ଏଥିରେ କାଟିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ୟାକୁ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ପିଆଜ ଦେଇଦେବା ଆଉ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବି। ଭେଜିଟେବୁଲକୁ ସିଝିବା ପାଇଁ ଆମେ ଏବେ ଏହାକୁ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। 2 ମିନିଟ୍ ହେଇଗଲାଣି। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ପରିବା ସବୁ ସିଝି ବି ଯାଇଛି। ଏବେ ମୁଁ ଏଥିରେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ବେଶୀ ଫ୍ରାଏ କରିବାର ନାହିଁ, ବାସ୍ ଖାଲି ତାକୁ ଭେଜିଟେବୁଲ୍ ସହିତ ମିକ୍ସ କରିନେବେ। ଏବେ ଏଇଟା ମିକ୍ସ ହେଇଗଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ମିଶାଇ ଦେବା। ଏଥିରେ ଗୋଟେ ଚାମଚ ସୋୟା ସସ୍ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଇପି ନୁଡ଼ଲ୍ସ ପକାଇଦେବା ଆଉ ତା'ର ମସଲାକୁ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ନୁଡ଼ଲ୍ସକୁ ଭାଙ୍ଗିବେନି, ଭାଙ୍ଗିଲେ ସେଇଟା ପୁରା ଛୋଟ ଛୋଟ ହେଇଯିବ, ଗୋଟା ଗୋଟା ରହିବନି। ବାସ୍ ତାକୁ ଏମିତି ଛାଡ଼ିଦେବେ, ପାଣି ଗରମ ହେଇଗଲେ ସେଇଟା ଆପେ ଆପେ ଫିଟିଯିବ। ଏବେ ଏହାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ପାଣି ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ନୁଡ଼ଲ୍ସ ଦେଖନ୍ତୁ, ଆପେ ଆପେ ଫିଟି ଯାଇଛି। ବାସ୍ ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଏମିତି ହିଁ ଛାଡ଼ିଦେବା ପାଣି ମରିବା ପାଇଁ। ଏବେ ଏଥିରେ ଧନିଆ ପତ୍ର ଦେଇଦେବା, ଗୋଳାଇ ଦେବା।
ଏବେ ଏଇଟା ପାଣି ମରିବା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ଆଉ ସେଥିରେ ନୁଡ଼ଲ୍ସଟା ବି ସିଝିଯିବ। ଦେଖନ୍ତୁ, ନୁଡ଼ଲ୍ସ ସିଝିଗଲାଣି, ପାଣି ମଧ୍ୟ ମରିଗଲାଣି। ଆମର ଭେଜ୍ ନୁଡ଼ଲ୍ସ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଏହାକୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.